ଗତକାଲି ଖବର ଆସିଲା ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ତାମିଲନାଡୁର କୋଏମ୍ବାଟୁରରେ ଥିଲେ ଏବଂ ଏ ଘଟଣା ବା ଏ ଖବର ଆସିବାର କିଛି ଘଣ୍ଟା ପରେ ଆଜି ସକାଳୁ ଆଉ ଥରେ ଗୋଟିଏ ଖବର ଆସିଲା, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଉଛନ୍ତି, ଅର୍ଥାତ୍ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ଏବଂ କେନ୍ଦ୍ର ଏହାକୁ ମଞ୍ଜୁର କରିଥିବାର ଖବର ଆସିଲା। ଏବଂ ପୁଣି କିଛି ସମୟ ପରେ ଆଉ ଗୋଟିଏ ଖବର ଆସିଲା ଯେ ନବୀନ ପଟ୍ଟନାୟକ ପାଣ୍ଡିଆନ ଓଡ଼ିଶା ଆସି ପ୍ରତ୍ୟାବର୍ତ୍ତନ କରିଛନ୍ତି ବା ଓଡ଼ିଶା ଫେରି ଆସିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା ଯେ କାହିଁକି ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଲେ, ଯେତେବେଳେ ତାଙ୍କର ଭିଆର୍ଏସ୍ ନେବାର ଚର୍ଚ୍ଚା ମଧ୍ୟ ନଭେମ୍ବର ମାସରେ ହେଉଥିଲା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଇଏ ଦ୍ୱିତୀୟ ଥର ପାଇଁ ଏ ଚର୍ଚ୍ଚା ଆସିଲା। ନଭେମ୍ବର ମାସରେ ଯେତେବେଳେ ସେ ଜଏନ୍ କରିଥାନ୍ତେ 6 ମାସ ଛୁଟି ପରେ, ସେ ସମୟରେ ମଧ୍ୟ ଏଭଳି ଆକଳନ ହେଉଥିଲା। 6 ମାସ ପରେ ଇଏ ଖବର ଏବେ ସାମ୍ନାକୁ ଆସୁଛି।
ଏହାର କାରଣ ହେଉଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ସରକାର ବଦଳିଗଲା ପରେ ସୁଜାତା କାର୍ତ୍ତିକେୟନ ଆଉ ଏଇ ସରକାରରେ କାମ କରିବା ସମ୍ଭବପର ନୁହେଁ। କାରଣ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ସ୍ୱାମୀ ସ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଧରଣର କ୍ଷମତା ଉପଭୋଗ କରୁଥିଲେ, ପ୍ରଶାସନର ଶୀର୍ଷରେ ଥିଲେ, ତାଙ୍କ ଇଙ୍ଗିତରେ ଓଡ଼ିଶାର ବ୍ୟୁରୋକ୍ରାସି ନାଚୁଥିଲା, ତାଙ୍କ ଇଙ୍ଗିତରେ ସମସ୍ତ କାମ ହେଉଥିଲା। ଆପଣ ଚିଫ୍ ସେକ୍ରେଟାରୀଙ୍କ କ୍ଷମତା ସହିତ ପାଣ୍ଡିଆନଙ୍କର କ୍ଷମତାକୁ ତୁଳନା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ସିନିୟର ଅଫିସରମାନଙ୍କର କ୍ଷମତା ସହିତ ତାଙ୍କ କ୍ଷମତାକୁ ତୁଳନା କରନ୍ତୁ, ଓଡ଼ିଶା ବ୍ୟୁରୋକ୍ରାସିରେ ଥିବା ସମସ୍ତ ବରିଷ୍ଠ ଅଫିସରଙ୍କର କ୍ଷମତା ସହିତ ପାଣ୍ଡିଆନଙ୍କର କ୍ଷମତାକୁ ତୁଳନା କରନ୍ତୁ। ପାଣ୍ଡିଆନ ଥିଲେ ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କ ଇଙ୍ଗିତରେ ପୁରା ପ୍ରଶାସନ ଚାଲିଥିଲା। ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ସେଇ କାରଣରୁ ସେମିତି କ୍ଷମତା ଉପଭୋଗ କରୁଥିଲେ। ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲେ, ପରବର୍ତ୍ତୀ ସମୟରେ ମିଶନ ଶକ୍ତିର ସଚିବ ବନିଲେ, ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଭାଷା ଆଉ ସଂସ୍କୃତି ବିଭାଗର ସେ ମଧ୍ୟ ସଚିବ ହୋଇଥିଲେ। ତ ଏ ଯେଉଁ କ୍ଷମତା ସେ ଉପଭୋଗ କରୁଥିଲେ, ଇଲେକ୍ସନ ସମୟରେ ତାଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଇଲେକ୍ସନ କମିଶନଙ୍କ ପାଖକୁ ଯାଇଥିଲା। ଫଳରେ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଅର୍ଥାତ୍ ତାଙ୍କୁ ମିଶନ ଶକ୍ତିରୁ ହଟେଇ ଦିଆଗଲା। ସେ ଅର୍ଥ ବିଭାଗରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ବାବୁଙ୍କ ସରକାର ଗଲା, ବିଜେପି ସରକାର ଆସିଲା, ସେତେବେଳେ ଆମେ ଯାହା ଦେଖୁଛେ ଯେ ତାଙ୍କୁ ସିଏ ଛୁଟିରେ ପଳେଇଲେ, ଚାଇଲ୍ଡ କେୟାର ଛୁଟି ନେଇ ପଳେଇଲେ, ଯେ ତାଙ୍କ ପିଲାର ପାଠପଢ଼ା ପାଇଁକି ସେ ଛୁଟି ନେଇଥିଲେ। 6 ମାସ ପରେ ସେ ଆସିଲେ। ଆସିଲା ପରେ ସେ ଚାହିଁଲେ ଯେ ସେ ଭିଆର୍ଏସ୍ ନେଇଯିବେ। କ୍ଷମା କରିବେ, ଛୁଟିରୁ ଫେରିଲା ପରେ ସୁଜାତା କାର୍ତ୍ତିକେୟନ ଚାହିଁଲେ ପୁଣି ଥରେ ଛୁଟି ନେବା ପାଇଁ, କିନ୍ତୁ ତାଙ୍କ ଛୁଟି ଆଉ ମଞ୍ଜୁର ହେଲା ନାହିଁ। ଛୁଟି ନାମଞ୍ଜୁର ହେଲା ପରେ ସେ କାମ କଲେ। କାମ କଲା ପରେ ଏବେ ଭିଆର୍ଏସ୍ ନେଉଛନ୍ତି। ପୁରା ଘଟଣାକ୍ରମକୁ ଆପଣ ଦେଖିବେ ଯେ ଆଜିର ଦିନରେ ସୁଜାତା କାର୍ତ୍ତିକେୟନଙ୍କର ପ୍ରୋଫାଇଲରେ କାମ କରୁଥିବା ଜଣେ ବ୍ୟୁରୋକ୍ରାଟ କୌଣସି ପରିସ୍ଥିତିରେ ମୋହନ ମାଝୀଙ୍କ ସରକାରରେ କାମ କରିପାରିବେ ନାହିଁ। ଏହାର କାରଣ ହେଉଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା ଜଣେ ଆଇଏଏସ୍ ଅଫିସର ଯିଏ ସେଥିରେ ଭାଗିଦାର ଥିଲେ, ନବୀନ ପଟ୍ଟନାୟକ ତାଙ୍କ ଘର ଲୋକ ଭଳି ଥିଲେ, ପରିବାର ଭଳି ଗୋଟିଏ ନିଷ୍ପତ୍ତି ନିଆଯାଉଥିଲା, ତାଙ୍କ ପରିବାର ହିଁ ଓଡ଼ିଶାକୁ ନିୟନ୍ତ୍ରଣ କରୁଥିଲା, ତାଙ୍କ ପରିବାର ହିଁ ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରୁଥିଲା, ତାଙ୍କ ପରିବାର ବ୍ୟୁରୋକ୍ରାସିକୁ ନିୟନ୍ତ୍ରଣ କରୁଥିଲା, ସବୁ କିଛିର ନିୟନ୍ତ୍ରଣ ତାଙ୍କ ପରିବାରରୁ ହେଉଥିଲା। ପରବର୍ତ୍ତୀ ସମୟରେ ସିଏ ଜଣେ ସାଧାରଣ ଆଇଏଏସ୍ ଅଫିସର ଭାବରେ କାମ କରିବେ, ସେଥିରେ ସନ୍ତୁଷ୍ଟ ହେବେ। ଆଉ ଦ୍ୱିତୀୟ କଥା ହେଉଛି, ତାଙ୍କ କାର୍ଯ୍ୟ ପ୍ରଣାଳୀରେ ବର୍ତ୍ତମାନର ସରକାର ସନ୍ତୁଷ୍ଟ ହେବେ, ଏହା ସମ୍ଭବପର ନୁହେଁ। ତାର କାରଣ ହେଉଛି ଯେ ତାଙ୍କର କାର୍ଯ୍ୟକଳାପକୁ ସନ୍ଦେହ ଦୃଷ୍ଟିରେ ଦେଖାଯିବା ସ୍ୱାଭାବିକ। କାରଣ ସେ ପୂର୍ବ ସରକାରରେ ବଡ଼ ପଦବୀରେ ଥିଲେ ବା ତାଙ୍କ ପରିବାର ସରକାରକୁ ନିୟନ୍ତ୍ରଣ କରୁଥିଲା। ଆଜିର ଦିନ ଯଦି ତାଙ୍କୁ ସେଇ କ୍ଷମତା ଦିଆଯାଏ, ସେ କ'ଣ କରୁଛନ୍ତି, ତାଙ୍କର ଆନୁଗତ୍ୟ କେଉଁଠି ଅଛି, ଏହାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବା ସ୍ୱାଭାବିକ, ଭୁଲ ବୁଝାମଣା ସୃଷ୍ଟି ହେବା ସ୍ୱାଭାବିକ। ଆଉ ସେଭଳି ପରିସ୍ଥିତିରେ ଜଣେ ବି କାମ କରିବା ସମ୍ଭବପର ନୁହେଁ। ହ୍ୟୁମାନ୍ ମାଇଣ୍ଡ, ଆପଣ ଗୋଟେ ମଣିଷ, ସୁଜାତା କାର୍ତ୍ତିକେୟନ ତ ଆମ ଭଳି ଜଣେ ମଣିଷ ନା, ତାଙ୍କ ଭିତରେ ବି ପ୍ରତିକ୍ରିୟା ଆସୁଥିବ।
ତାଙ୍କୁ ବି ଅସହଜ ଲାଗୁଥିବ। ତାଙ୍କ ସମ୍ପର୍କରେ ଯେଉଁ ପ୍ରତିକ୍ରିୟା ଆସୁଥିବ, ତାକୁ ମଧ୍ୟ ସେ ଫେସ୍ କରୁଥିବେ। ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଆପଣ ଦେଖୁଛନ୍ତି ଯେ କୌଣସି ଯିଏ ସନ୍ନ୍ୟାସ ନେଇଗଲା ପରେ ରାଜନୀତିରୁ ସିଏ ପଦାକୁ ବାହାରୁନାହାନ୍ତି। ପ୍ରଥମ ଥର ପାଇଁ ଆଜି ଗୋଟିଏ ଭିଡ଼ିଓ ଦେଖିବା ପାଇଁ ମିଳିଲା, ଯେଉଁଥିରେ ସେ କୋଏମ୍ବାଟୁରରେ ନବୀନ ବାବୁଙ୍କ ସହିତ ଯାଉଛନ୍ତି। ଆଜି କୋଏମ୍ବାଟୁରରୁ ବା ଅନ୍ୟ କୌଣସି ଜାଗାରୁ ଓଡ଼ିଶାକୁ ଫେରିଛନ୍ତି। ତାଙ୍କର ଭିଡ଼ିଓ ପାଖାପାଖି ଗୋଟିଏ ବର୍ଷ ପରେ ନବୀନ ବାବୁଙ୍କ ସହିତ ଦେଖିବା ପାଇଁ ମିଳିଲା। ଏତେ ବଡ଼ ଖରାପ ପରିସ୍ଥିତି ମନେ କରନ୍ତୁ, ଆମେ ସେଇ ଦୃଷ୍ଟିକୋଣରୁ ଦେଖିବା, କାରଣ ପାଣ୍ଡିଆନଙ୍କର ମୁହଁ, ପାଣ୍ଡିଆନଙ୍କର ଚେହେରା ପ୍ରତିଦିନ ଖବରକାଗଜ, ଟିଭି ଚ୍ୟାନେଲରେ ବଡ଼ ହେଇକରି ବାହାରୁଥିଲା। ସେ ହିଁ ଘୋଷଣା କରୁଥିଲେ ଓଡ଼ିଶା ସରକାରଙ୍କର ନୀତି କ'ଣ। ସରକାରର ସବୁଠାରୁ ବଡ଼ ସଭାରେ ତାଙ୍କୁ ହିଁ ଦେଖିବାକୁ ମିଳୁଥିଲା। ଆଜି ଗୋଟିଏ ବର୍ଷ ହେବ ସିଏ ଅଛନ୍ତି ପରଦା ଆଢ଼ୁଆଳରେ, ସନ୍ନ୍ୟାସୀ ହେଇକରି ସେ ଅଛନ୍ତି। ତେଣୁ ସିଏ ନିଜକୁ ଅସହଜ ମନେ କରୁଛନ୍ତି ଆଉ ଲଣ୍ଡନରେ ଗୋଟିଏ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଚାକିରି କରିବେ ବୋଲି କଥା ଉଠୁଛି, ଯାହାକୁ ସେ ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ତେଣୁ ତାଙ୍କର ପତ୍ନୀ ମଧ୍ୟ ସେମିତି ଏକା ଧରଣର ସମସ୍ୟାର ସମ୍ମୁଖୀନ ହେଉଥିବେ, ନିଜକୁ ଅସହଜ ଭାବୁଥିବେ। ତେଣୁ ଫ୍ୟାମିଲି ପାଇଁ, ପରିବାର ପାଇଁ ବୋଧହୁଏ ଭଲ ହେବ ଯଦି ସେମାନେ ଓଡ଼ିଶାରୁ ଅନ୍ୟ ଜାଗାକୁ ଚାଲିଯାଆନ୍ତି। ଏଭଳି ଗୋଟେ ଚିନ୍ତାଧାରା ହୁଏତ ତାଙ୍କ ମନ ଭିତରେ ଆସିଥିବ। ଆମେ କନଫର୍ମ ନୁହେଁ, ଆମେ କେବଳ ଅନୁମାନ କରିବାର କଥା। କିନ୍ତୁ ଯାହା ଗୋଟିଏ ୱେବସାଇଟ୍ରେ ସେ ସମ୍ପର୍କରେ ଲେଖାଟି ଆସିଥିଲା, ପାଣ୍ଡିଆନ ପାର୍ଟି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ କହୁଥିଲେ ଯେ ମୁଁ ମୋର ଗୁରୁ ନବୀନ ବାବୁଙ୍କୁ କେବେ ହେଲେ ଅବହେଳା କରିବି ନାହିଁ। ଏହାର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟ କ'ଣ ଏ କଥାଟିର ଆମେ ଏପର୍ଯ୍ୟନ୍ତ ଜାଣିନୁ। ପାଣ୍ଡିଆନ ବାବୁ କିଭଳି ଭାବରେ ବାହାରକୁ ଯିବେ, କେଉଁ ଅର୍ଗାନାଇଜେସନରେ କାମ କରିବେ, ନବୀନ ବାବୁଙ୍କର ଯତ୍ନ କେମିତି ନେବେ, ସୁଜାତା କାର୍ତ୍ତିକେୟନ ତାଙ୍କ ସହିତ ଯିବେ କି? ଆଜି ଯେହେତୁ ସେ ଭିଆର୍ଏସ୍ ନେଇଛନ୍ତି, ସେଥିପାଇଁ ଅନୁମାନ କରାଯାଉଛି ଯେ ପାଣ୍ଡିଆନ ଦମ୍ପତି ବୋଧହୁଏ ଆଉ କିଛି ଯୋଜନାରେ ଅଛନ୍ତି, ଆଉ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଗୋଟିଏ ଭିନ୍ନ ଜାଗା, ଭିନ୍ନ ପରିସ୍ଥିତିରେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ହୁଏତ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିବା ତାହା କେବଳ କଳ୍ପନା ଜଳ୍ପନା ହେବ। କିନ୍ତୁ ଆଜିର ଦିନରେ ଗୋଟିଏ କଥା ସ୍ପଷ୍ଟ, ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଇଛନ୍ତି। ପାଣ୍ଡିଆନ 2023 ମସିହାରେ ଭିଆର୍ଏସ୍ ନେଇଥିଲେ ଆଉ ରାଜନୀତିକୁ ଆସିଥିଲେ। 2024ର ଇଲେକ୍ସନ ଏମାନଙ୍କର ଭାଗ୍ୟକୁ ଏଭଳି ଭାବରେ ପ୍ରଭାବିତ କରିଛି ଯେ ଗୋଟିଏ ନୂଆ ଜୀବନ ପାଇଁ ହୁଏତ ପାଣ୍ଡିଆନ ଦମ୍ପତି ପ୍ରସ୍ତୁତ ହେଉଛନ୍ତି।
ଯେଉଁ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୋଟିଏ ମତ ଆସୁଛି ଯେ ଗୃହରେ ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ କରିଥିଲେ ଜଣେ ମନ୍ତ୍ରୀ ଏବଂ ତାଙ୍କ ମନରେ ହୁଏତ କିଛି କଷ୍ଟ ଥାଇପାରେ, ସେ ଯେତେବେଳେ ନିଜ ପକ୍ଷ ରଖିବେ ସେ ସମୟରେ ତାହା ଜଣାପଡ଼ିବ। ଏକଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଜୁ ଜନତା ଦଳର ବିଧାୟକ କହୁଛନ୍ତି। କ'ଣ ରଖିବେ ଆପଣ, କ'ଣ ଚିନ୍ତା କରୁଛନ୍ତି ୟା ଉପରେ ଯେ ଏଇଭଳି କିଛି ଘଟଣା
ମୁଁ ଯାହା କହିଲି ତାକୁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ତାଙ୍କର କାମକୁ ସନ୍ଦେହ ଦୃଷ୍ଟିରେ ଦେଖାଯିବା ସ୍ୱାଭାବିକ। ଯେଉଁ ପରିବାର ପୁରା ଓଡ଼ିଶାକୁ ନିଜ ନିୟନ୍ତ୍ରଣରେ ରଖିଥିଲା, ଯାହାଙ୍କ ଇଙ୍ଗିତରେ ପୁରା ପ୍ରଶାସନ ଚାଲିଥିଲା, ରାଜନୀତି ନିୟନ୍ତ୍ରିତ ହେଉଥିଲା, ସେଇ ପରିବାରର ଜଣେ ସଦସ୍ୟା ଯିଏ ମୋହନ ମାଝୀଙ୍କ ସରକାରରେ ବରିଷ୍ଠ ଅଫିସର ଭାବରେ କାମ କରିବେ, ତାଙ୍କର କାମ ପୁରାପୁରି ଠିକ୍ ଥିଲେ ବି ତାଙ୍କୁ ସନ୍ଦେହ କରାଯିବା ସ୍ୱାଭାବିକ। ତେଣୁ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯାହା ରାଜନୈତିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ ଯେ ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଏ ସରକାର ନେଇଯିବେ ବା ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଦେବେ। କାରଣ ତାଙ୍କ ଉପରେ ସବୁବେଳେ ସନ୍ଦେହ ଲାଗି ରହିବ ଯେ ୟାଙ୍କର ଆନୁଗତ୍ୟ ଏଠି ଅଛି ନା ଆଉ କେଉଁଠି ଅଛି, ହୁଏତ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଇଏ ଭିତରେ ଭିତରେ ଲାଗିଛନ୍ତି, ଏମିତି ଗୋଟେ ଧାରଣା ସୃଷ୍ଟି ହେବ। ମୁଁ ଭାବୁନି ଯେ ତାଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ଏ ସବୁ କାମ କରିବେ ବୋଲି। କିନ୍ତୁ ମଣିଷ ନେଚର, ହ୍ୟୁମାନ ନେଚରକୁ ଆପଣ ଭଲ ଭାବରେ ଜାଣିଛନ୍ତି। ପୂର୍ବ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ପୁରା ସରକାରକୁ ନିୟନ୍ତ୍ରଣ କରୁଥିବା ପରିବାରର ଜଣେ ସଦସ୍ୟା, ପାଣ୍ଡିଆନ ବାବୁଙ୍କର ପତ୍ନୀ କେବେ ହେଲେ ସହଜ ଭାବରେ ବର୍ତ୍ତମାନ ସରକାରରେ କାମ କରିପାରିବେ ନାହିଁ, ତାହା ଅନ୍ତତଃ ସ୍ପଷ୍ଟ। ତାଙ୍କୁ ସବୁବେଳେ ସନ୍ଦେହ କରାଯିବା ସ୍ୱାଭାବିକ।
ତେବେ ଆପଣମାନେ ଶୁଣୁଥିଲେ ସୁଜାତା କାର୍ତ୍ତିକେୟନଙ୍କର ଭିଆର୍ଏସ୍ ନେବା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।